ବ୍ୟବସାୟୀଙ୍କ ଘରେ ଚଢ଼ାଉ। ଆଜି ବଲାଙ୍ଗୀର ସିଟି ଓ ଜିଏସ୍ଟି ବିଭାଗ ପକ୍ଷରୁ ପାଟଣାଗଡ଼ ସହରସ୍ଥିତ ବ୍ୟବସାୟୀ ଦେବରାଜ ପାତ୍ରଙ୍କ ଘର ଏବଂ ଗୋଦାମରେ ଅତର୍କିତ ଚଢ଼ାଉ କରାଯାଇଛି। ଦୀର୍ଘ ଦିନ ଧରି ଶ୍ରୀକ୍ରିଷ୍ଣା ରାଇସ୍ ମିଲ୍ ନାଁରେ ସିମେଣ୍ଟ ଏବଂ ଲୁହା ରଡ୍ ହୋଲସେଲ୍ ଏବଂ ରିଟେଲରେ ବ୍ୟବସାୟ କରିଆସୁଥିଲେ। ତେବେ ସରକାରଙ୍କୁ ଆୟକର ଫାଙ୍କୁଥିବା ସନ୍ଦେହ କରି ଦେବରାଜଙ୍କ ଘରେ ବଲାଙ୍ଗୀର ଜିଏସ୍ଟି ବିଭାଗର ଡେପୁଟି କମିଶନର କିଶୋର ମେହେରଙ୍କ ନେତୃତ୍ୱରେ ଟିମ୍ ଅତର୍କିତ ଚଢ଼ାଉ କରିଛନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ଜିଏସ୍ଟି ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁ କିଶୋର ଚନ୍ଦ୍ର ମେହେର, Deputy Commissioner of City and GST Enforcement Unit, Balangir. ଆଜି Chief Commissioner City and GST ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୋଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ City and GST Enforcement Unit Balangir ଆଜି 15 ଜଣିଆ ଟିମ୍ ନେଇକି ଆଜି ମେସର୍ସ ଶ୍ରୀକ୍ରିଷ୍ଣା ରାଇସ୍ ମିଲ୍ ଉପରେ ଆମେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରଖିଛୁ। ବର୍ତ୍ତମାନ ଆମେ 11:45ରେ ଆମେ ଆସିକି ପହଞ୍ଚିଛୁ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଅଫିସ୍ ଅଛି, ସେଇଠି ଆମେ ଅଛୁ ଏବଂ ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟ ରିଲେଟେଡ୍ ଯେଉଁ କାଗଜପତ୍ର ଅଛି, ତାକୁ ଆମେ ଭେରିଫିକେସନ୍ କରୁଛୁ, ଦେଖୁଛୁ। ବର୍ତ୍ତମାନ ତ ତାଙ୍କ ଜଷ୍ଟ ଆମେ ପହଞ୍ଚିଛୁ ଏବେ ଏଇନେ। ତାଙ୍କର କାଗଜପତ୍ର ଆମେ ଦେଖୁଛୁ, ବୁକ୍ସ ଅଫ୍ ଆକାଉଣ୍ଟ ଯେଉଁଟା ସେ ଦେଖାଉଛନ୍ତି ତାଙ୍କ ପରଚେସ୍ ବିଲ୍ ପାଇଁ। ଏବଂ ୟାଙ୍କର ମୁଖ୍ୟତଃ ଗୋଟେ ଜିନିଷ ହେଲା, ୟାଙ୍କର ଫାର୍ମ ନା ମେସର୍ସ ଶ୍ରୀକ୍ରିଷ୍ଣା ରାଇସ୍ ମିଲ୍, କିନ୍ତୁ ବାସ୍ତବରେ ଇଏ ଆପଣଙ୍କର ସିମେଣ୍ଟ ଏବଂ iron and rod product deal କରୁଛନ୍ତି, ଟ୍ରେଡିଂ କରୁଛନ୍ତି। ଆମେ ଦେଖୁଛୁ ତାଙ୍କର ପରଚେସ୍ ଅଛି, ଆମେ କିଛିଟା ଦେଖୁଛୁ ସିମେଣ୍ଟର ଇଏର ସେ ଟ୍ରେଡିଂ କରୁଛନ୍ତି। ଆଉ ତାଙ୍କର ଆଉ ଗୋଟେ place of business, additional place of business ବା ଗୋଡାଉନ୍ ଅଛି, ସେଟାକୁ ଆମେ ଯାଇଛୁ। ସେଠି ତାଙ୍କର କ'ଣ ଷ୍ଟକ୍ ଅଛି, ଷ୍ଟକ୍ ପୋଜିସନ୍ କ'ଣ, ଆମେ ସେଟା ନେବା କାମ ଆରମ୍ଭ କରୁ। ଆକ୍ଚୁଆଲି ଆମେ ଯାହା ପଚାରୁଥିଲୁ ଦେବରାଜ ପାତ୍ର, ଯିଏକି ପ୍ରୋପାଇଟର ଫାର୍ମର, ମେସର୍ସ ଶ୍ରୀକୃଷ୍ଣ ରାଇସ୍ ମିଲ୍ର, ସେ ତାଙ୍କର ଭାଟ୍ ପିରିୟଡ଼ରେ କ'ଣ ସେ ନାଁରେ ଗୋଟେ ଫାର୍ମ ଥିଲା, ଯେଉଁଟାକି ସେମାନେ ଜିଏସ୍ଟି ପିରିୟଡ଼ରେ ସେଇ ନାଁରେ, ମେସର୍ସ ଶ୍ରୀକୃଷ୍ଣ ରାଇସ୍ ମିଲ୍ ନାଁରେ ବର୍ତ୍ତମାନ ମଧ୍ୟ ଚାବି ରଖିଛନ୍ତି। କିନ୍ତୁ ବାସ୍ତବରେ ଏଇ ଫାର୍ମରେ ଆପଣଙ୍କର ସିମେଣ୍ଟ ଆଉ ଆଇରନ୍ ଆଣ୍ଡ ରଡ୍ ପ୍ରଡକ୍ଟ ସେ ଡିଲ୍ କରୁଛନ୍ତି। ଇଲିଗାଲ କଥା ନୁହଁ, ଯେହେତୁ ସେ ଆମେଣ୍ଡମେଣ୍ଟ କଲେ ଯେକୌଣସି ଜିନିଷ ପ୍ରଡକ୍ଟ ସେ ଡିଲ୍ କରିପାରିବେ ଜଣେ ବ୍ୟକ୍ତି। କିନ୍ତୁ ସେଟା ବି ଆମର କନଫ୍ୟୁଜନ୍ ଥିଲା, ଯେହେତୁ ସେ ରାଇସ୍ ମିଲ୍ ନାଁରେ ଥିଲା, ତେଣୁ ଆକ୍ଚୁଆଲି ସେ ରାଇସ୍ ମିଲ୍ କରୁଛନ୍ତି ନା ଅଲଗା ପ୍ରଡକ୍ଟ ଡିଲ୍ କରୁଛନ୍ତି, ସେଟା ଆମର ଅବଜରଭେସନ୍। ଏନି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଲଗା କୌଣସି ଜିନିଷ ଯଦି ଚାହିଁବ ଟ୍ରେଡିଂ କରିବା ପାଇଁ, ସେମିତି କିଛି ବାରଣ ନାହିଁ। ଯେକୌଣସି ଟ୍ରେଡ୍ ନେମ୍ ନେଇକି ଅଲଗା କିଛି ପ୍ରଡକ୍ଟ ଯଦି ଆଡ଼୍ କରିବେ, ସାମିଲ କରିବେ, ସେଠି ବି କିଛି ଅସୁବିଧା ନାହିଁ। ସେଟା ତ ଆମ କନଫ୍ୟୁଜନ୍ ହେଲା, ଯେହେତୁ ସେ ରାଇସ୍ ମିଲ୍ ନାଁରେ ନେଇଥିଲେ, ସେଟାକୁ ଆମକୁ କନଫ୍ୟୁଜନ୍ ହେଲା ଯେ ଆମେ ସେଥିପାଇଁ ଅବଜରଭେସନ୍ ରଖିଲୁ ଯେ ଆକ୍ଚୁଆଲି ଯେ ରାଇସ୍ ମିଲ୍ ନେଇଛନ୍ତି, ଆକ୍ଚୁଆଲି କାମ କ'ଣ କରୁଛନ୍ତି। ଆମେ ଦେଖିବାକୁ ପାଇଲୁ ଯେ ସେ ଟ୍ରେଡିଂ, ବାସ୍ତବରେ ଟ୍ରେଡିଂ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସିଛୁ ତାଙ୍କର ଅଫିସ୍ ଏବଂ ଗୋଡାଉନକୁ ଚେକିଂ। କିନ୍ତୁ ରାଇସ୍ ମିଲ୍ ତାଙ୍କର କିଛି product, rice mill related ବା ରାଇସ୍ ପ୍ରଡକ୍ଟ ପେଡି ରିଲେଟେଡ୍ କିଛି ପ୍ରଡକ୍ଟ ସେ କରୁନାହାନ୍ତି। ନେମ୍ଟା ତାଙ୍କର ସେଇ ନାଁରେ ଅଛି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।